ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ହାତରେ ଅଛି ମୋର ଗୋଟେ ମୁଣି, ଆଉ ମୁଣିଟି ଆସିଛି ବ୍ଲିଙ୍କିଟ୍ରୁ, କାହିଁକିନା ଘରର କିଛି ଛୋଟିଆ ମୋଟିଆ ଜିନିଷ ମୋତେ ଅର୍ଡ଼ର କରିବାର ଥିଲା, ମୁଁ ଅର୍ଡ଼ର କରିଦେଇଛି। ଆଉ ଆଜି କାହିଁ ମନ ହେଲା ଷ୍ଟର୍ ଭେଜିଟେବଲ୍ସ ଖାଇବା ପାଇଁକି, ତ ସେଥିପାଇଁକି ଯାହା ଯାହା ସାମଗ୍ରୀ ଦରକାର ସେ ସବୁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଅନଲାଇନ୍ ଅର୍ଡ଼ର କରିଦେଇଛି। ଓ ମାଇ ଗଡ଼୍, ଗୋଟେ ଅଟୋ ଯାଉଛି ଯେ କେଡ଼େ ଜୋରେ କଡ଼କଡ଼ ସାଉଣ୍ଡ କରୁଛି। ଏନିୱେଜ୍, ଘରର ଅନ୍ୟମାନଙ୍କ ପାଇଁ ମୁଁ ବନେଇ ଦେଇଥିଲି ସୋୟାବିନ୍ ବଡ଼ିରେ ଆଳୁ ପକେଇକି ଗୋଟେ ତରକାରୀ, ତା ସହିତ ମୂଳା ଭଜା ଆଉ ଭାତ। ଆଉ ମୋର ରେଡ଼ି ହେଇଯାଇଛି ଏଇଠି ଷ୍ଟର୍ ଭେଜିଟେବଲ୍ସ। ଷ୍ଟର୍ ଭେଜିଟେବଲ୍ସରେ ମୁଁ ପକେଇଛି broccoli, paneer, cabbage, carrot, beans, onion, ginger garlic, ଆଉ କ'ଣ ପକେଇଥିଲି ମନେ ପଡ଼ୁନି। ପିଲାଦିନୁ ମା କହିଛନ୍ତି ଖାଦ୍ୟକୁ କେବେ ବି ନଷ୍ଟ କରିବ ନାହିଁ। ତ ଖାଉ ଖାଉ ଛିଟକି ଗଲା ସୋଫା ଉପରେ, ଆଉ ମୁଁ ତାକୁ ଗୋଟେଇକି ଖାଇଦେଲି, କାହିଁକି ନା ମାଆଙ୍କ କଥା ମାନିବା ନିହାତି ଦରକାର। ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ମୁଁ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି, ଆଉ ସେଥିପାଇଁ କି ଏମିତି କିଛି ଖାଦ୍ୟ ଖାଇବାକୁ ପଡ଼ିଥାଏ, ଆଉ ତା ସହିତ ଏକ୍ସରସାଇଜ୍ ବି କରିବାକୁ ପଡ଼ିଥାଏ। ତ ଆମ ସାହିରେ କିଛି ଛୋଟ ଛୋଟ ଛୁଆମାନଙ୍କ ସହିତ ମୁଁ ବ୍ୟାଡ଼ମିଣ୍ଟନ ଖେଳିଲି ଆଉ ଏମିତି ମୋ ଦିନଟିକୁ ଶେଷ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ମିନି ବ୍ଲଗ୍ଟି ବହୁତ ଭଲ ଲାଗିଥିବ, ଆଉ ଆପଣମାନେ ମଧ୍ୟ ଫିଟ୍ ହୁଅନ୍ତୁ, ସୁନ୍ଦର ଦେଖାଯାଆନ୍ତୁ, ଖୁସିରେ ରୁହନ୍ତୁ। Love you all.